ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousand stacks.
Hello friends, ମୁଁ ଅଜୟ। Welcome back to my YouTube channel Editech. Friends, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଫୋନ୍ ଲକ୍ ଆପ୍ଲିକେସନ୍ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରି ଯଦି ଆପଣ ଆପଣଙ୍କ ଫୋନ୍ଟିକୁ ଲକ୍ କରିବେ, ତ ଫ୍ରେଣ୍ଡସ୍, ଆପଣ ଫୋନ୍ଟିକୁ କିଭଳି ଭାବରେ ଅନଲକ୍ କଲେ କି ଆପଣ କ'ଣ ପାସୱାର୍ଡ଼ ମାରିଲେ, ସେଇ କଥା କେହି ବି ଜାଣିପାରିବେ ନାହିଁ। ଆପଣ କାହା ଆଖି ସାମ୍ନାରେ ବି ଆପଣଙ୍କ ଫୋନ୍ଟିକୁ ଅନଲକ୍ କରନ୍ତୁ, କେହି ବି ଜାଣିପାରିବେନି ଯେ ଆପଣ କ'ଣ ପାସୱାର୍ଡ଼ ମାରିଲେ କି କିଭଳି ଭାବରେ ଆପଣ ଆପଣଙ୍କ ଫୋନ୍ଟିକୁ ଅନଲକ୍ କଲେ। ତ ଫ୍ରେଣ୍ଡସ୍, ଆ ପୂର୍ବରୁ ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ ହେଉ କି ଆପଣ ବହୁତ ଗୁଡ଼ିଏ ୱେରେ ଆପଣଙ୍କ ଫୋନ୍ଟିକୁ ଆପଣ ଲକ୍ କରିଥିବେ। ସେ ପାଟର୍ନ ଲକ୍ ହେଉ କି ପାସୱାର୍ଡ଼ ଲକ୍ ହେଉ କି ପିନ୍ ଲକ୍ ହେଉ, ଏଭଳି ଭାବରେ ବହୁତ ଗୁଡ଼ିଏ ୱେରେ ଆପଣ ଆପଣଙ୍କ ଫୋନ୍ଟିକୁ ଆ ପୂର୍ବରୁ ଲକ୍ କରିଥିବେ। ବଟ୍ ଫ୍ରେଣ୍ଡସ୍, ସେଗୁଡ଼ାକରେ ଆପଣଙ୍କର ଅସୁବିଧା କ'ଣ ହେଇଥାଏ? ଆପଣ କାହା ଆଖି ସାମ୍ନାରେ ଫୋନ୍ଟିକୁ ଅନଲକ୍ କରିବା ପାଇଁ ଡରିଥାନ୍ତି, କାହିଁକିନା ଯଦି କାଳେ ଆପଣଙ୍କ ଆଖି ସାମ୍ନାରେ ଫୋନ୍ଟିକୁ ଅନଲକ୍ କରିଦେବେ, କାଳେ ସେ ଆପଣଙ୍କ ପାସୱାର୍ଡ଼ଟିକୁ ଜାଣିଦେବ କି, ସେଥିପାଇଁ ଆପଣ କାହା ଆଖି ସାମ୍ନାରେ ଆପଣଙ୍କ ଫୋନ୍ଟିକୁ ଅନଲକ୍ କରିବା ପାଇଁ ଡରିଥାନ୍ତି। ବଟ୍ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁଟାକୁ କି ୟୁଜ୍ କଲା ପରେ ଆପଣ ଯେକୌଣସି ଲୋକଙ୍କ ସାମ୍ନାରେ ଆପଣଙ୍କ ଫୋନ୍ଟିକୁ ଅନଲକ୍ କରନ୍ତୁ ମଧ୍ୟ, କେହି ବି ଆପଣଙ୍କ ପାସୱାର୍ଡ଼ଟିକୁ ଜାଣିପାରିବେ ନାହିଁ। ଏମିତିକି ଆପଣ କିଭଳି ଭାବରେ ଆପଣଙ୍କ ଫୋନ୍ଟିକୁ ଅନଲକ୍ କଲେ ମଧ୍ୟ ସିଏ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି ଯେ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେଇ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଯାହାର ନାଁ ହେଉଛି ନକ୍ ଲକ୍। ଏହି ଆପ୍ଲିକେସନ୍ଟିକୁ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନ୍ଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ସିଧାସଳଖ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନ୍ର ରେଟିଂ। ଦେଖନ୍ତୁ, 4.2ର ରେଟିଂ ଅଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ମଧ୍ୟ ଅଛି। ଦେଖନ୍ତୁ, ଆପଣ ଭଲ ଭାବରେ ପଢ଼ନ୍ତୁ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରୁଥିବେ ଯେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ୟାକୁ ନର୍ମାଲି ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଲାଙ୍ଗୁଏଜ୍ ଏଠି ଦେଉଛି ସେ ଇଂଲିଶ, ହିନ୍ଦୀ। ତ ଏଠୁ ଯେଉଁ ଲାଙ୍ଗୁଏଜ୍ ଆପଣ ଚାହିଁବେ ଚୁଜ୍ କରିପାରିବେ। ଧରନ୍ତୁ ମୁଁ ଇଂଲିଶ ଏଠି ଚୁଜ୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ପଡ଼ିବ? ତଳେ ଯେଉଁ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ୍, ସେଇ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପରେ କ୍ଲିକ୍ କଲା ପରେ ସେ ଆମକୁ କିଛି ପରମିସନ୍ ମାଗିବ। ଏଠି ଓପନ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ପରମିସନ୍ ସେ ମାଗିବ, ସେଠି ଯାଇ ଆପଣ ଏଇ ଆପ୍ଲିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ମାଲି ଏଟାକୁ ଅନ୍ କରନ୍ତୁ। ଏବେ ଆମର ବର୍ତ୍ତମାନ ସିଏ ରେଡ଼ି ହେଇଗଲା। ତାପରେ ଫ୍ରେଣ୍ଡସ୍, ଏଠି ସେ ଦେଖାଉଛି ବର୍ତ୍ତମାନ ଆମେ ଆମ ପାସୱାର୍ଡ଼ଟାକୁ କିଭଳି ଭାବରେ ସେଟ୍ କରିବା, ଯେଉଁ ପାସୱାର୍ଡ଼ଟାକୁ କି ମାରିକି ଆମେ ଆମ ଫୋନ୍କୁ ଅନଲକ୍ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେ ଚାରିଟା ଆମର ଲେଟର୍ ଲେଖା ହେଇଛି ABCD। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଫୋନ୍ଟାକୁ ଅନଲକ୍ କରିବା, ଆମ ଫୋନ୍ରେ ଏଇଭଳି ଭାବରେ ABCD ଲେଖା ହେବ। ଏଇଟା ଫ୍ରେଣ୍ଡସ୍ ଲେଖା ହେବନି, ଏଇ ABCDଟା ଲୁଚିକି ରହିବ, ସେଟା ଲୁଚିକି ରହିବ। ଆପଣଙ୍କୁ କିନ୍ତୁ ଜାଣିବାର ଅଛି ଯେ ଏ ଯେଉଁ ଜାଗାରେ ଲେଖା ହେଇଛି ଆପଣ ସେଇଟାକୁ ମାରିବେ, ବି ଯେଉଁ ଜାଗାରେ ଲେଖା ହେଇଛି ସେଇଟାକୁ ମାରିବେ, ସି ଡି ଯେମିତି ଯେଉଁ ଜାଗାରେ ଲେଖା ହେଇଛି ଆପଣ ସେଇଟାକୁ ମାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଠି ବର୍ତ୍ତମାନ ଆମେ ପାସୱାର୍ଡ଼ ସେଟ୍ କରିଦେବା। ତ ଫ୍ରେଣ୍ଡସ୍, ଯେମିତିକି ଆ ନାଁଟା ହେଉଛି ନକ୍ ଲକ୍, ତ ଏଠି ଆମକୁ ନକ୍ କରିବାକୁ ପଡ଼ିବ, ଟଚ୍ କରିବାକୁ ପଡ଼ିବ। ଇଏ ମ୍ୟାକ୍ସିମମ୍ ଆମକୁ 8 ଥର ଟଚ୍ କରିବା ପାଇଁ ଚାନ୍ସ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ପାସୱାର୍ଡ଼ ସେଟ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଆପଣ ଭଲସେ ବୁଝି ଯାଇପାରିବେ। ଆପଣଙ୍କୁ ଏଠି ମ୍ୟାକ୍ସିମମ୍ 8 ଥର ଟଚ୍ କରିବାକୁ ପଡ଼ିବ, ନାଇଁ ତାଠୁ ଯଦି ଆପଣ ତଳକୁ ଚାହିଁବେ ମଧ୍ୟ ଟଚ୍ କରିପାରିବେ। ତ ମୁଁ ଏଠି ପାସୱାର୍ଡ଼ 8 ଥର ରଖୁଛି। ଏକୁ 3 ଥର ଟଚ୍ କରୁଛି, ଏ ଏ ଏ। ଏବେ ମୁଁ ଡିକୁ 3 ଥର ଟଚ୍ କରୁଛି, ଡି ଡି ଡି, ବିକୁ ଥରେ, ସିକୁ ଥରେ। ଏବେ ଫ୍ରେଣ୍ଡସ୍, ଆମର ପାସୱାର୍ଡ଼ଟି ସେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମକୁ ଯେତେବେଳେ ବି ଆମ ଫୋନ୍ଟିକୁ ଅନଲକ୍ କରିବାକୁ ପଡ଼ିବ, ଆମକୁ ଆମ ସ୍କ୍ରିନ୍ ଉପରେ ଏକୁ 3 ଥର, ଡିକୁ 3 ଥର, ବିକୁ ଥରେ, ସିକୁ ଥରେ ମାରିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ ଏଇ ABCD ଏବେ ଯେଉଁ ଲେଖା ହେଇଛି, ସେଇଟା ଆପଣଙ୍କ ସ୍କ୍ରିନ୍ ଉପରେ ଜମାରୁ ବି ଦେଖାଯିବ ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ପାସୱାର୍ଡ଼ ଏଠି ମାରି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ପୁଣି ଥରେ କନଫର୍ମ କରିବା ପାଇଁ ସେମ୍ ପାସୱାର୍ଡ଼ଟାକୁ ମାରନ୍ତୁ, ଏକୁ 3 ଥର, ଡିକୁ 3 ଥର, ବିକୁ ଥରେ, ସିକୁ ଥରେ। ଏବେ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାସୱାର୍ଡ଼ କନଫର୍ମ ହେଇଗଲା। କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମକୁ ଗୋଟେ ରିକଭରି କରିବା ପାଇଁ ପାସୱାର୍ଡ଼ କୋଶ୍ଚିନ୍ ମାଗୁଛି। ଯଦି କାଳେ କେତେବେଳେ ଆମେ ଆମ ପାସୱାର୍ଡ଼ଟିକୁ ଭୁଲିଯିବା, ତାହେଲେ ସିକ୍ୟୁରିଟି କୋଶ୍ଚିନ୍ର ଆନ୍ସର୍ ଦେଇ ମଧ୍ୟ ଆମେ ଆମ ପାସୱାର୍ଡ଼କୁ ରିକଭର କରିନେଇପାରିବା। ତ ଏଠି ଆପଣ ଗୋଟେ କୋଶ୍ଚିନ୍ ଚୁଜ୍ କରିଦିଅନ୍ତୁ। ମୁଁ ଏଠି ଦେଖନ୍ତୁ କୋଶ୍ଚିନ୍ ଚୁଜ୍ କରୁଛି, "What is your childhood nickname?" ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ମୁଁ ଚୁଜ୍ କରିଦେଲି, "What was your childhood nickname?" ତ ଫ୍ରେଣ୍ଡସ୍, ଏଠି ଆପଣ କୋଶ୍ଚିନ୍ର ଆନ୍ସର୍ ବି ଦେଇଦିଅନ୍ତୁ। ସରି, ମୋର ଇଂଲିଶରେ ଲେଖିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ସିକ୍ୟୁରିଟି କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲେ। ଏବେ ଏଠୁ ବର୍ତ୍ତମାନ ଆପଣ ଚାହିଁଲେ ଆପଣଙ୍କର ଲକ୍ ସ୍କ୍ରିନ୍ରେ ୱାଲପେପର୍ ମଧ୍ୟ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଚାହିଁଲେ ମଧ୍ୟ ଏଠିକି ଯାଇ ଆପଣ ଆପଣଙ୍କର ୱାଲପେପର୍ ଚୁଜ୍ କରିପାରିବେ। ତ ମୁଁ ଗ୍ୟାଲେରୀକୁ ଯାଇକି ଆଉ ୱାଲପେପର୍ ଚୁଜ୍ କରୁନି, ମୁଁ ଏଇ ୱାଲପେପର୍ଟାକୁ ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ସେଟ୍ ହେଇଗଲା। ଟ୍ୟାପ୍ ଟୁ ସିଲେକ୍ଟ, ଏହି ୱାଲପେପର୍ଟାକୁ ଆପଣ ସିଲେକ୍ଟ କରନ୍ତୁ। ଏଠି ମୁଁ ଟ୍ୟାପ୍ ଟୁ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଏବେ ଆମର ବର୍ତ୍ତମାନ ପାସୱାର୍ଡ଼ଟି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ହୋମ୍କୁ ଯାଇକି ଫୋନ୍ଟିକୁ ଲକ୍ କରିକି ଆଉ ଅନଲକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହୋମ୍କୁ ପଳେଇ ଆସିଲି। ଏବେ ମୁଁ ଫୋନ୍ଟିକୁ ମୋର ଲକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫୋନ୍ଟି ଲକ୍ ହେଇଯାଇଛି। ଚାଲନ୍ତୁ, କିଭଳି ଭାବରେ ଆମେ ଅନଲକ୍ କରିବା ମୁଁ ଆପଣଙ୍କୁ ବତାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଭଳିଆ ଗୋଟେ ସ୍କ୍ରିନ୍ ଆସିବ। ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଯେ ABCD କେଉଁଠି ଲେଖା ହେଇଛି, କିନ୍ତୁ ସେଇଟା ଆପଣଙ୍କର ଦେଖାଯିବନି, ମୁଁ ଆପଣଙ୍କୁ ଆଗରୁ କହିଛି। କିନ୍ତୁ ଆପଣଙ୍କୁ ମନେ ମନେ ଭାବିବାକୁ ପଡ଼ିବ ଯେ ABCD କେଉଁଠି ଲେଖା ହେଇଛି। ତ ଏ ବାଁ ପଟର ଉପର ପଟେ ଲେଖା ହେଇଥିଲା, ଏଠି ମୁଁ ତିନି ଥର ଟ୍ୟାପ୍ କରିବି। ତ ଡି ତଳ ପଟେ ଲେଖା ହେଇଥିଲା, ସେଠି ତିନି ଥର ଟ୍ୟାପ୍ କରନ୍ତୁ। ଏଠି ବି, ଏଠି ସି। ଦେଖନ୍ତୁ, କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ଟି ଅନଲକ୍ ହେଇଯିବ। ଫ୍ରେଣ୍ଡସ୍, ଏଇ ଯେଉଁ ଆପଣ ଟ୍ୟାପ୍ କରିବେ, ସେଇଟା ଆପଣଙ୍କୁ ସ୍ପିଡ଼ିଲି କରିବାକୁ ପଡ଼ିବ। ମୁଁ ଏଠି ଆପଣଙ୍କୁ ବୁଝାଇବାକୁ ଯାଇକି ସ୍ଲୋ କରିଦେଲି ଟ୍ୟାପ୍, ତ ସେଥିପାଇଁ ଫୋନ୍ଟି ମୋର ଅନଲକ୍ ହେଲାନି। ତ ଫ୍ରେଣ୍ଡସ୍, ସ୍ପିଡ଼ିଲି ଟ୍ୟାପ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟି ଆରାମସେ ବର୍ତ୍ତମାନ ଆମର ଅନଲକ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟି ବର୍ତ୍ତମାନ ଆମର ଅନଲକ୍ ହେଇଯାଇଛି। ମୁଁ ଆପଣଙ୍କୁ ଆଉ ଥରେ ବି ଲକ୍ କରିକି ଦେଖାଇ ଦେଉଛି। ଆପଣ ଯେଉଁ ଟ୍ୟାପ୍ଟା କରିବେ, ସ୍ପିଡ଼ିଲି କରିବେ, ଯାହାଫଳରେ କି ଆପଣଙ୍କ ପାଖରେ ଯିଏ ବି ଥିବ ସେ ଜାଣିପାରିବନି ଯେ ଆପଣ କେତେ ଥର ଟ୍ୟାପ୍ କଲେ, କେଉଁଟାକୁ କ'ଣ ଟ୍ୟାପ୍ କଲେ। ତ ସେ ଆପଣଙ୍କ ଫୋନ୍ଟିକୁ କେବେ ବି ଅନଲକ୍ କରିପାରିବ ନାହିଁ। ଦେଖନ୍ତୁ, ମୁଁ ଆଉ ଥରେ ଲକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ ତିନି ଥର। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟି ବର୍ତ୍ତମାନ ଆମର ଆରାମସେ ଅନଲକ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଯେ ଅନଲକ୍ କଲାବେଳେ ଯେଉଁଠିକି ଆମେ ଟଚ୍ କରୁଛେ, ସେଇ ଟଚ୍ଟା ଆମକୁ ଦେଖାଯାଉଛି। ଆଉ ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ଲକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଟଚ୍ କଲେ ଆମର ଟଚ୍ଟା ଦେଖାଯାଉଛି। ଦେଖନ୍ତୁ, ତ ଏଇ ଯେଉଁ ଦେଖାଯାଉଛି, ସେଇଟାକୁ ଚାହିଁଲେ ବି ଟଚ୍ଟାକୁ ଆପଣ ଅଫ୍ ବି କରିପାରିବେ। ତ ଆପଣ ଆଗ ଫିଟେଇ ଦିଅନ୍ତୁ, ଫୋନ୍ଟାକୁ ଅନଲକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟାକୁ ଅନଲକ୍ ହେଇଗଲା। ଏବେ ଆମେ ସେଇ ଆପ୍ଲିକେସନ୍କୁ ଯିବା। ଆପ୍ଲିକେସନ୍କୁ ଯାଇ ଏଇ ଟଚ୍ଟାକୁ ଅଫ୍ କରିଦେବା, ଯାହାଫଳରେ କି ଆମ ପାଖରେ ଯିଏ ବସିଥିବ ବି ସେ ଜାଣିପାରିବନି ଯେ ଆମେ କେଉଁଠି କ'ଣ ଟଚ୍ କଲେ, କେତେ ଥର ଟଚ୍ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଯାଆନ୍ତୁ। ତଳକୁ ଗଲାବେଳେ ଥାର୍ଡ଼ରେ ଦେଖନ୍ତୁ ଲେଖା ହେଇଛି ଶୋ ନକ୍ ଟଚ୍, ଏଟାକୁ ଅଫ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଅଫ୍ ହେଇଗଲା। ମୁଁ ପୁଣି ଥରେ ହୋମ୍କୁ ଯାଇକି ଆପଣଙ୍କୁ ଲକ୍ କରିକି ଦେଖାଇ ଦେଉଛି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟା ବର୍ତ୍ତମାନ ଲକ୍ ହେଇଗଲା। ଏବେ ଆମେ ଫୋନ୍ଟାକୁ ଅନଲକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅନଲକ୍ ହେଇଗଲା ଫୋନ୍ଟା। ଏବେ ଯେଉଁ ମୁଁ ଟ୍ୟାପ୍ କଲି, ଆପଣଙ୍କୁ ଆଉ ଦେଖାଯାଇନଥିବ ଯେ ମୁଁ କେଉଁଠି ଟ୍ୟାପ୍ କଲି, କେତେ ଥର ଟ୍ୟାପ୍ କଲି, କାହିଁକିନା ମୋର ଶୋ ଟଚେସଟା ଅଫ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଯଦି ଏଇ ଆପ୍ଲିକେସନକୁ ୟୁଜ୍ କରିବେ, ଆପଣଙ୍କ ପାଖରେ ଯିଏ ବି ବସିଥିବ, ଆପଣ ସ୍ପିଡ଼ିଲି ଟ୍ୟାପ୍ କରିବେ ନା ଫୋନ୍ଟାକୁ, ସ୍ପିଡ଼ିଲି ଆପଣ ନକ୍ କରିବେ ଫୋନ୍ର ସ୍କ୍ରିନ୍ରେ, ଯାହାଫଳରେ ସେ ଦେଖିପାରିବନି, ସହଜରେ ଜାଣିପାରିବନି ଯେ ଆପଣ କେଉଁଟାକୁ କେତେ ଥର ଟଚ୍ କଲେ, ଆଉ ସେ କଦାପି ବି ଆପଣଙ୍କ ଫୋନ୍ଟିକୁ ଅନଲକ୍ କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖା ହେବି ମୋର ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ bye bye and take care.
You want what you gonna do?